ପ୍ରସିଦ୍ଧ ଅର୍ଥନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ଜଣେ ବୁଦ୍ଧିମାନ ଏବଂ ଦକ୍ଷ ରାଜନେତା ଥିଲେ। ତାଙ୍କ ନୀତିରେ ସେ କେବଳ ଜଣେ ବ୍ୟକ୍ତି ସଫଳତା ପାଇବା ପାଇଁ ସମସ୍ତ ଉପାୟ ଦେଖାଇ ନାହାନ୍ତି, ବରଂ ସେମାନଙ୍କ ମାଧ୍ୟମରେ ସମାଜର କଲ୍ୟାଣ ମଧ୍ୟ କରିଛନ୍ତି। ଆଜି ବି ତାଙ୍କର ରଣନୀତି ସାରା ବିଶ୍ୱରେ ପ୍ରସିଦ୍ଧ। ଆଚାର୍ଯ୍ୟ ଚାଣକ୍ୟ ଜଣେ ସାଧାରଣ ପିଲା ଚନ୍ଦ୍ରଗୁପ୍ତଙ୍କୁ ତାଙ୍କ ନୀତିର ଶକ୍ତିରେ ମଗଧର ସମ୍ରାଟ କରିଥିଲେ। ବ୍ୟକ୍ତିଗତ ଜୀବନ, ଚାକିରି, ବ୍ୟବସାୟ, ସମ୍ପର୍କ, ବନ୍ଧୁତା, ଶତ୍ରୁ, ଜୀବନର ବିଭିନ୍ନ ଦିଗ ଉପରେ ସେ ନିଜର ମତ ବାଣ୍ଟିଛନ୍ତି। ଚାଣକ୍ୟ ତାଙ୍କ ନୀତିରେ କହିଛନ୍ତି ଯେ ମାନବ ଜୀବନ ହେଉଛି ଅମୂଲ୍ୟ। ଯଦି ଏହି ଜୀବନକୁ ସଫଳ ଏବଂ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତେବେ ସମସ୍ତେ ସବୁବେଳେ କିଛି ଜିନିଷ ଧ୍ୟାନରେ ରଖିବା ଉଚିତ। ଚାଣକ୍ୟ ନୀତିରେ ସେହିପରି ମହିଳାଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ଜଣେ ବ୍ୟକ୍ତିର ଜୀବନସାଥୀ ହୁଅନ୍ତି, ତାହେଲେ ତାଙ୍କ ଜୀବନରେ ଉନ୍ନତି ଆଣିବାକୁ ଅଧିକ ସମୟ ଲାଗେ ନାହିଁ। ଆସନ୍ତୁ ଜାଣିବା ଏପରି ମହିଳା କିଏ। ଶାନ୍ତ ପ୍ରକୃତିର ମହିଳା। ଚାଣକ୍ୟ ନୀତି ଅନୁସାରେ ଜଣେ ଶାନ୍ତ ମହିଳା ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ। ପରିସ୍ଥିତି ଖରାପ ଥିଲେ ମଧ୍ୟ ଯଦି ଶାନ୍ତ ମନ ଥିବା ଜଣେ ମହିଳା ନିଜ ପତ୍ନୀ ଭାବରେ ପୁରୁଷଙ୍କ ଜୀବନରେ ଆସନ୍ତି, ତେବେ ସେ କେବଳ ଘରକୁ ସୁନ୍ଦର କରନ୍ତି ନାହିଁ, ବରଂ ପରିବାରରେ ଏକତା ଏବଂ ଶାନ୍ତି ବଜାୟ ରଖନ୍ତି, ଯେଉଁଥିପାଇଁ ସେହି ପରିବାରର ବିକାଶ ପାଇଁ ଅଧିକ ସମୟ ଲାଗେ ନାହିଁ। ଶିକ୍ଷିତ ଏବଂ ସଂସ୍କାରୀ ମହିଳା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯଦି ଜଣେ ଶିକ୍ଷିତ, ଗୁଣବାନ ଏବଂ ସଂସ୍କାରୀ ମହିଳା ଆପଣଙ୍କ ପତ୍ନୀ ଭାବରେ ଜୀବନରେ ଆସନ୍ତି, ତେବେ ସେ ପ୍ରତ୍ୟେକ ପରିସ୍ଥିତିରେ ପରିବାରର ସହାୟକ ହୁଅନ୍ତି। ଏହିପରି ମହିଳାମାନେ କେବଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ନୁହନ୍ତି, ବରଂ ନିର୍ଭୟରେ ବଡ଼ ନିଷ୍ପତ୍ତି ମଧ୍ୟ ନିଅନ୍ତି। ମଧୁର ଭାଷୀ ମହିଳା। ଚାଣକ୍ୟ ନୀତି ଅନୁସାରେ ଜଣେ ନରମ କଥାବାର୍ତ୍ତା କରୁଥିବା ମହିଳାଙ୍କୁ ବିବାହ କରୁଥିବା ବ୍ୟକ୍ତି ସର୍ବଦା ସୁଖମୟ ଜୀବନଯାପନ କରନ୍ତି। ଏହିପରି ମହିଳାମାନେ ସମାଜରେ ସମ୍ମାନ ପାଆନ୍ତି। ଏଥିସହିତ ସେମାନେ ସେମାନଙ୍କର ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ସମ୍ମାନ ମଧ୍ୟ ବଢ଼ାଇଥାନ୍ତି। ସୀମିତ ଇଚ୍ଛାଶକ୍ତିର ମହିଳାମାନେ। ଚାଣକ୍ୟଙ୍କ ମତରେ ଯେଉଁ ମହିଳାମାନେ ପରିସ୍ଥିତି ଅନୁସାରେ ନିଜ ଇଚ୍ଛାକୁ ତ୍ୟାଗ କରିବାକୁ ଜାଣନ୍ତି, ସେମାନେ ଜଣେ ଭଲ ପତ୍ନୀ ବୋଲି ପ୍ରମାଣ କରନ୍ତି। ଏହିପରି ମହିଳାମାନେ ନିଜ ସ୍ୱାମୀ ଏବଂ ପରିବାରକୁ ଭଲ କାର୍ଯ୍ୟ କରିବାକୁ ଏବଂ ସଠିକ ରାସ୍ତାରେ ଚାଲିବାକୁ ପ୍ରେରଣା ଦିଅନ୍ତି। ସେମାନଙ୍କର ସୀମିତ ଇଚ୍ଛା ହେତୁ ପରିବାର ମଧ୍ୟ ଆର୍ଥିକ ସଙ୍କଟରେ ଫସେ ନାହିଁ, ଯାହାଦ୍ୱାରା ପୁରା ପରିବାରକୁ ଲାଭ ଦିଏ। ଏହିସବୁ ଗୁଣ ଥିବା ମହିଳାମାନେ ସମାଜରେ ସମ୍ମାନ ପାଇବା ସହିତ ନିଜ ପରିବାରକୁ ସୁଖ ଶାନ୍ତିରେ ରଖନ୍ତି। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।